ଆମେ ତାଙ୍କୁ ସାକ୍ଷାତ କଲୁ, ଦେଖିଲୁ ତାଙ୍କର ମୁଣ୍ଡରେ ଆଘାତ ହେଇଛି, ବାଁ ପଟ ଆଖିରେ ଆଘାତ ହେଇଛି, ନାକରେ ଆଘାତ ହେଇଛି। ଯାହା ବି ହଉ, ସେ କଥା ଦୁଇ ପଦ ବି ଲାଗିପାରିଲେ ଏବଂ କିଛି ଘଟଣା ସମ୍ପର୍କରେ କହିଲେ। ଯେଭଳି ଭାବରେ ଗାଡ଼ିକୁ ଦେଖିଲା ବେଳେ ଯେଉଁ ଆକ୍ସିଡେଣ୍ଟ ହେଇଛି, ମୋତେ ଲାଗୁଛି ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସେତେ ଗୁରୁତର ଆଘାତ ହେଇନି, ଯେଉଁଟା ଡକ୍ଟରମାନଙ୍କ କହିବା ଅନୁଯାୟୀ ଯେ ଇଣ୍ଟରନାଲ ଇଞ୍ଜୁରି ବର୍ତ୍ତମାନ ସୁଦ୍ଧା ତା କିଛି ଜଣାପଡ଼ୁନାହିଁ। ଆହୁରି ତର୍ଜମା ଡକ୍ଟରମାନେ କରୁଛନ୍ତି ଏବଂ ଦରକାର ପଡ଼ିଲେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଦେବା ପାଇଁ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି। ଆମେ ମା ସମଲେଶ୍ୱରୀ ପାଖରେ ପ୍ରାର୍ଥନା କରୁଛୁ, ଅତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ଆମର ପୂର୍ବତନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ କାଲି ରାତିରେ ଦେରିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଏଠି ବିକାଶ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାହେଇଛି। ଆଉ ଏବେ ତାଙ୍କର କଣ୍ଡିସନ ଷ୍ଟେବଲ୍ ଅଛି, ଡକ୍ଟର ଯେଉଁଟା ମୋତେ କହିଲେ। ମୁଁ ତାଙ୍କୁ ଦେଖିକି ଆସିଲି, ସେ କଥାବାର୍ତ୍ତା ବି କରିଛନ୍ତି, ମୋ ସାଙ୍ଗରେ କଥା କଲେ। ଆଉ ତାଙ୍କ ଆଉ କଣ୍ଡିସନ ଦେଖିକରି ଡକ୍ଟର ସଜେଷ୍ଟ କରିବେ କି ତାଙ୍କୁ ଭୁବନେଶ୍ଵରକୁ ସିଫ୍ଟ କରିବା କି ଏଠି ରଖିବା। ସେଇଟା ଏବେ କିଛି ସମୟ ପରେ ସେ ଡକ୍ଟର ଆମକୁ କହିବେ।
କେତେ ଜଣ ଡକ୍ଟର ଦେଖୁଛନ୍ତି ସାର୍? କେତେ ଜଣ ଡକ୍ଟର
ଅଛନ୍ତି ସେଠି? ସବୁ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ତାଙ୍କର ଅପରେସନ୍ ହେଇଛି, ଯେଉଁ ଏଠି ଯେଉଁ ମୁଣ୍ଡ ଯେଉଁ ଟିକେ ଫାଟି ଯାଇଥିଲା, ତାକୁ ଅପରେସନ୍ କରିଛନ୍ତି। ଆଉ ଏବେ ସେମାନେ ଡିସିଜନ୍ ନେଉଛନ୍ତି କେଉଁଠି ଭୁବନେଶ୍ୱର ନେଇଯିବା କି ଏଠି ରଖିବା।
ଗଭର୍ଣ୍ଣମେଣ୍ଟ ମେଡିକାଲ କିଛି ଆସିଛନ୍ତି କି?
ପ୍ରଶାସନ ତରଫରୁ ଆମେ ସେଠି ଭୁବନେଶ୍ୱରରେ ଆମେ କଥାବାର୍ତ୍ତା କରୁଛୁ କି ସେଠି ତାଙ୍କୁ ଦରକାର ପଡ଼ିଲେ ଆମେ ଏୟାରଲିଫ୍ଟ କରିବା ଏଠୁ। ସୋ ଏୟାର ଆମ୍ବୁଲାନ୍ସ ପାଇଁ ଆମେ ଏବେ ଆରେଞ୍ଜମେଣ୍ଟଟା ସେଟା ଆମେ କରୁଛୁ।
ହେଲ୍ଥ ଡାଇରେକ୍ଟର କିଛି?
ଡାଇରେକ୍ଟର ହେଲ୍ଥ ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରୁଛୁ ଆଉ ସେ ବି ସେଠୁ ଭୁବନେଶ୍ୱରରେ କୋଅର୍ଡିନେଟ୍ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ମେଡିକାଲ କିଛି ଡକ୍ଟର ଆସିଛନ୍ତି କି ସାର୍?
ଆମର CDMO ଆଉ ସେମାନେ ସବୁ ଆସିକରି ତାଙ୍କୁ ଏଠି ରହୁଛନ୍ତି, ତାଙ୍କର ଡକ୍ଟର ବି ଏଠି ରହୁଛନ୍ତି। ଆମର ପ୍ରଶାସନ ତରଫରୁ ଅଧିକାରୀମାନେ ବି ଏଠି ସବୁବେଳେ ରହିବେ। ମୁଁ ବି ଆସିକରି ଏବେ ଦେଖି ଯାଇଛି। ଆମର ରେଭିନ୍ୟୁ ଡିଭିଜନାଲ କମିଶନର ସାର୍ ବି ଆସିକି ତାଙ୍କୁ ଦେଖିକି ଯାଇଛନ୍ତି। ତାଙ୍କର PSOର ବି ମାନେ ଗୋଡ଼ରେ ତାଙ୍କର ଫ୍ରାକ୍ଚର ହେଇଛି, ତାଙ୍କର ବି ଅପରେସନ୍ ହେଇଛି ଆଉ ସେ ବି ଏବେ ଷ୍ଟେବଲ୍ ଅଛନ୍ତି।
ସାର୍, ଏଟା ଇନକ୍ୱାରି ହେବ କି ସାର୍?
ଏଟା ଇନକ୍ୱାରି ନିଶ୍ଚିତ ହେବ, କେମିତି ମାନେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା। ରାଇଟ୍, ସୋ ଏଟା ଆମେ ନିଶ୍ଚିତ ଇନକ୍ୱାରି କରିବା ଆଉ ମାନେ ଏଭଳିଆ ଆକ୍ସିଡେଣ୍ଟ ଆଉ ଫ୍ୟୁଚରରେ ହେବ ନାହିଁ, ତା ପାଇଁ ଆମେ ନିଶ୍ଚିତ will take SUM steps.
ସ୍ଥିର ଅଛି, ଭଲ ଅଛନ୍ତି। ସେ ଆମ ସହିତ କଥାବାର୍ତ୍ତା ବି ହେଲେ।
ହେଲ୍ଥ ଡାଇରେକ୍ଟର ସାର୍ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ସାର୍, ଏୟାରଲିଫ୍ଟ କରାଯିବ କି?
ସମ୍ଭାବନା ରହିଛି। ସେମାନେ କଥାବାର୍ତ୍ତା କରୁଛନ୍ତି ବର୍ତ୍ତମାନ, ମାନେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଡକ୍ଟରଙ୍କ ଆଡ଼ଭାଇସ୍ ଉପରେ ନିର୍ଭର କରୁଛି। ସେମାନେ କଲା ପରେ ପୁନଃ କିଛି ବ୍ୟବସ୍ଥା କରାଯାଇପାରିବ।
ତରଫରୁ ସାର୍ କ'ଣ ବ୍ୟବସ୍ଥା?
ପ୍ରଶାସନ ତରଫରୁ ଆମେ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗେ ଡିସ୍କସନ୍ କରୁଛୁ, ଡକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। କଥାବାର୍ତ୍ତା ପରେ ଡାକ୍ତର ଯାହା ଉପଦେଶ ଦେବେ, ସେଇ ଅନୁସାରେ ଆମେ କରିବୁ।
ଫ୍ୟାମିଲି ମେମ୍ବର ସହିତ ଆପଣ କଥା ହେଲେ କ'ଣ?
ହଁ, ଫ୍ୟାମିଲି ମେମ୍ବର ସହିତ କଥା ହେଇଛୁ। ସେମାନେ ଏବେ ଆଲୋଚନା କରୁଛନ୍ତି, କିନ୍ତୁ ଯେହେତୁ ସେମାନେ ତାଙ୍କର ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ଭୁବନେଶ୍ୱର ସିଫ୍ଟ କରିବା ପାଇଁ।
ଏୟାରଲିଫ୍ଟ ହେବ ସାର୍?
ଏୟାରଲିଫ୍ଟ ହେବ।
Air ambulance?
ନାଇଁ, ସେ ଏୟାରଲିଫ୍ଟ ହେବ, ତାର ଯୋଗାଯୋଗ କରାଯାଇଛି, କରାହେବ, ହେଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.